ବ୍ରାଉନ୍ ସୁଗାର ଧରା ଏବେ ଅଧିକ ହେଉଛି। ହବ୍ ଅର୍ଥ ସେଇଠି ବେପାର ହେବା କଥା। ଆପଣ କମିଶନରେଟ୍ ପୁଲିସରେ ଯେତିକି ଧରା ହେଉଛି ବା ଏସ୍ଟିଏଫ୍ରେ ଯାହା ଧରା ହେଉଛି, ଏଗୁଡ଼ା ଟ୍ରାନଜିଟ୍ ସମୟରେ ଧରା ହେଉଛି, ଯେଉଁଗୁଡ଼ା ଅନ୍ୟ ଜିଲ୍ଲାକୁ ଯିବା କଥା। ଉଦାହରଣ ସ୍ୱରୂପ 4 ଦିନ ତଳେ ଯେଉଁ କେଜିଏରୁ ଅଧିକ ବ୍ରାଉନ୍ ସୁଗାର କଟକରେ ଧରା ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା ଜଗତସିଂହପୁର ଯିବାକୁ, 4 ଜଣ ଜଗତସିଂହପୁରର ଲୋକ ଧରା ହେଲେ। ପ୍ରଶ୍ନ ହେଲା ଯେ ଆମେ ବ୍ରାଉନ୍ ସୁଗାରର ମୁଭମେଣ୍ଟକୁ ଆଖି ଆଗରେ ରଖି ତାକୁ ଧରୁଛୁ, ତେଣୁ ହବ୍ ପାଲଟି ଯିବା ଯାଇଛି ବୋଲି କହିବା ଆଉ ସମସ୍ତେ ଜାଣନ୍ତି ଆସୁଛି ୱେଷ୍ଟ ବେଙ୍ଗଲରୁ।
ସେଇଟାକୁ କେମିତି ରୋକାଯାଇପାରିବ ଷ୍ଟେଟ୍ ଭିତରେ?
ସେଇଟା ଆମର ଷ୍ଟେଟ୍। ଦେଖନ୍ତୁ, ଦୁଇଟା ଜିନିଷ। ଆପଣ ଯେଉଁଟା ଡିଜି ସାହେବ କହିଲେ, ଅତୀତର 10 ବର୍ଷର ଯାହା ସିଜର ହେଇନଥିଲା, ସେଇଟା 2020ର ସିଜର ଥିଲା। 2021ର ଯେଉଁ ସିଜର, ସେଇଟା 2020ର ସିଜରକୁ ଅତିକ୍ରମ କରିବ। ପ୍ରଶ୍ନ ହେଲା, ଏଇଟା ଆଗରୁ ଏତେ ଧମାକା କରାଯାଇ ପାରୁନଥିଲା। ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ, ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା। ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି, ସେଇଥିପାଇଁ ଧରା ଚାଲିଛି। ଆଉ ହବ୍ ବୋଲି ଯେଉଁଟା କହୁଛନ୍ତି, ଆପଣ ଦେଖିବେ ପ୍ରତ୍ୟେକ କେସ୍ରେ ଇଣ୍ଟରସେପ୍ଟ କରି ଧରା ହେଉଛି।